ସାଙ୍ଗମାନେ, ଆଜି ଆମ ଘରକୁ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ମାଛ ଆଇଛି। ମୁଁ ବର୍ତ୍ତମାନ ନେଇକି ଆଇଛି। ଦେଖନ୍ତୁ ଚିଙ୍ଗୁଡ଼ି ଖାଲି ନିଶ ଲମ୍ବା ଲମ୍ବା। ଏ ବାପରେ, ଇଏ ଆଉଁ କରି କଞ୍ଚା ଖାଇଦେବାକୁ ମନ ହେଉଛି। ମୋ ଝିଅ ଖାଏ ନା ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନିଶ କେଡ଼େ କେଡ଼େ ହେଇଛି। ଗୋଡ଼ ସାଙ୍ଗମାନେ ଦେଖନ୍ତୁ, ଗୋଡ଼ କେମିତି ହେଇଛି। ଚିଙ୍ଗୁଡ଼ି ମାଛ ବିହାନିଆ ବିହାନିଆ ଚିଙ୍ଗୁଡ଼ି ବିହନ କିଏ ଖାଇବ? ଏ ରୋଷେଇ ଘରେ ଯିଏ ଅଛନ୍ତି ସେ ଦେଖାଯାଉନି, ସେ ତାଙ୍କୁ ଦେଖେଇବି, ସିଏ ଖାଇବ। ଆଉ ମୋ ଗେଲି ତ ଖାଏ ନା ଏ ଚିଙ୍ଗୁଡ଼ି, ସେ ମନ ହେଉଛି ଖାଇ ଆଉଁ କରି ଖାଇଦେବ। ଛି, ବଢ଼ିଆ ହେଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ମାଛକୁ ବର୍ତ୍ତମାନ ଯିବୁ, ତାକୁ ଟିକେ ତା ଗୋଡ଼ ଫୋଡ଼ ଭାଙ୍ଗି ଭୁଙ୍ଗି ଦେଇ ଜଲ୍ଦି ତେଲରେ ଫ୍ରାଏ କରିକି ହାଉଁ ହାଉଁ କରିବୁ। ଆଜ୍ଞା, ବର୍ତ୍ତମାନ ଯାଉଛି।
ସେଠୁ ସେଠୁ ଆଇଁଷ ହେଇଛି। ସେଠୁ ମୁଁ ଏଇଠି ବାଛି ଦେଇକି ଏକଥା ନେଇଛି।
ଆଇଁଷ ହେଇଛି ବର୍ତ୍ତମାନ।
ବାହାର ଚୁଙ୍ଗୁଡ଼ି ଖାଲି ବା ଭାଜିଦେଲେ ଜାକି ହେଇଯିବ, ଟିକେ ନାକୁ ଦେଖାଯାଉଛି ନା ଏଇଟା।
ବର୍ତ୍ତମାନ ଚିଙ୍ଗୁଡ଼ି ଆମର ବଛା ହେଉଛି, ବଛା ଚାଲିଛି। ତା ଗୋଡ଼ ଫୋଡ଼ ସବୁ ଭାଙ୍ଗି ଦେବୁ ନା?
ବିହନ ଅଛି, ଖୋଳପା ଛଡ଼େଇଦେଲେ ସବୁ ବିହନ ବାହାରିବ।
ସେ ବିହନ ଗୁଡ଼ା କ'ଣ?
ଖାଇବ।
ଫୋପାଡ଼ି ଦଉନୁ।
କାଇଁ?
ଭଲ ଅଛି ଚିଙ୍ଗୁଡ଼ି, ଭଲ ଅଛି।
ଭଲ ଥିଲେ କ'ଣ?
ହଁ।
ଏଟା ବାହାର ଚୁଙ୍ଗୁଡ଼ି ନା, ଚାଇନା ଚୁଙ୍ଗୁଡ଼ି ଗୁଡ଼ା।
ଚାଇନା ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ଚାଇନା।
ଦେଶୀ।
ଗଙ୍ଗାର। ଗଙ୍ଗାରୁ ଧରିକି ଆଣୁଛନ୍ତି ଏ ଚିଙ୍ଗୁଡ଼ି। ଚାଇନା ଚିଙ୍ଗୁଡ଼ି କ'ଣ ଏଠୁ ଚାଇନାରୁ ଆଉଛି?
ବାହାର ଯୋଉ
ଚାଇନାରେ ଆଜ୍ଞା କରୋନା ପଇଛି, ଚାଇନାରୁ ଆସିବ ଚିଙ୍ଗୁଡ଼ି। ଚାଇନାରୁ ଆଉ ଆଣିବେ ଇଣ୍ଡିଆ ସରକାର ଆଉ ଚାଇନାରୁ କିଛି ସାମାନ ଆଣୁଛି ଆଉ ତୁ ଚାଇନାରୁ?
ତାଙ୍କ ବିହନ।
ଏଠୁ ଚିଙ୍ଗୁଡ଼ି ଯାଉଛି ଚାଇନାକୁ।
ହେ, ତାଙ୍କ ବିହନ, ଚାଇନା ବିହନ ଏଗୁଡ଼ାକ।
ଚାଇନା ବିହନ ଦେଖୁନୁ।
ଚୁଙ୍ଗୁଡ଼ି ଆଉ ଏଇ ମଞ୍ଜିରୁ ବା ଚୁଙ୍ଗୁଡ଼ି ହଉଛି, ଆଉ କୋଉଠୁ?
ଚୁଙ୍ଗୁଡ଼ି କ'ଣ ଏଠୁ ଚୁଙ୍ଗୁଡ଼ି ଯାଉଛି ଚାଇନାକୁ, ଚାଇନାରେ ଆଚାର ହେଉଛି। ଚିଙ୍ଗୁଡ଼ି ବଛା ହେଉଛି। ବସି ପଡ଼ିଲେ।
ଭଜାଟା।
ଭଜା ହେଉଛି, ବାଇଗଣ ଭଜା ହେଉଛି ଏକରେ। ଯିବୁ କାଲି ରିସେପସନ୍ ପାର୍ଟିରେ? ହଁ, ହୁଁ। ବର୍ତ୍ତମାନ ଚିଙ୍ଗୁଡ଼ି ବଛା ସରିଗଲା। ଦେଖନ୍ତୁ, ବଢ଼ି ଲାଲି ତ।
ଏବେ 250 ବାହାରିଗଲାଣି।
ଏଁ?
ଖାଲି
ସେଟା ଖାଲି ଖୋଳ ପାଗଲା ଆଉ ତା ଦେହରେ।
ଏଇ ଚୁଙ୍ଗୁଡ଼ି ସବୁ ଆଣନ୍ତି।
ଏଇ ବଢ଼ିଆ ଚିଙ୍ଗୁଡ଼ି ନା ଆଗକୁ ଏଗୁଡ଼ା, ଏଇଗୁଡ଼ା ଖାଇଲେ ଭଲ ମଜା ଆସିବ ଖାଇବାକୁ। ଗୋଟେ ରଖି ଗୋଟେ ଛେଚା କରିବା ବର୍ତ୍ତମାନ। ପାଠ ପଢ଼ା ହଉଛି।
ମୁଣ୍ଡ କୁଣ୍ଡା ଚାଲିଛି। ଉକୁଣି ଗୁରା ହେଇଛି ନା କ'ଣ ବେ? ଆଉ ଉକୁଣି ହେଇଛି ନା କଣ? ପାଠ ପଢୁ ପଢୁ ରାପିଲାଣି। ତମର ପାଠ ପଢା କେତେ ବାଟ ଗଲା? କ'ଣ ପଢୁଛ? ଏଇ ତମେ କେଇଟା ଉକୁଣି ପଇଲା? ଚିଙ୍ଗୁଡ଼ି ମାଛ ସାଙ୍ଗରେ କ'ଣ ଉକୁଣି ଝୋଳ ହବ ନା କ'ଣ? ଖାଇବ ଆଉ ନା ନା ଦେଖ ଏ ସାଙ୍ଗମାନେ, ମାମୁନି ସାଙ୍ଗମାନେ ଦେଖନ୍ତୁ, ଉକୁଣି ଗୁରା କୋଉଠି ମୁଣ୍ଡରେ ପୁରେଇଛି। ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ। ଆମ ଏଇ ଜିନିଷ ଜମା 12 ଜଣ ଦେଖୁଛନ୍ତି। 12 ଜଣଙ୍କ ଭିତରେ କମ୍ପେୟାର କରିବା ଆଉ। ଲୁଣ ପକେଇଛୁ? ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକେଇଦେଲୁ, ଆଖି ପଡ଼ିଥାନ୍ତା। ଚିଙ୍ଗୁଡ଼ି ବର୍ତ୍ତମାନ ଦେଖି ଦେଖି ଚିଙ୍ଗୁଡ଼ି ବର୍ତ୍ତମାନ ଭଜା ହେଉଛି। ଭଜା ହେଲା ପରେ ଖାଇ ହବ। 8ଟା ଜମା। ଯଦି 8ଟା ଚିଙ୍ଗୁଡ଼ିର ଦାମ 250 ଟଙ୍କା ହେଲା, ଗୋଟା ଚିଙ୍ଗୁଡ଼ି ଦାମ କେତେ ପଡ଼ିଲା?
120, 122 ନା 22 ଟଙ୍କା ଲେଖା ନା 30, 30, 60, 60, 60, 130।
ଦେଖନ୍ତୁ।
32 ଟଙ୍କା ଲେଖା ଗୋଟା ଚିଙ୍ଗୁଡ଼ି।
32 ଟଙ୍କା?
ହଁ।
32 ଟଙ୍କା ପଡ଼ିଲା।
ଟଙ୍କା 50 ପଇସା ପଡ଼ିଲା।
ବର୍ତ୍ତମାନ 8ଟା ଚୁଙ୍ଗୁଡ଼ି ଦାମ 250 ଟଙ୍କା ହେଲେ ଗୋଟା ଚୁଙ୍ଗୁଡ଼ି କେତେ ପଡ଼ିଲା?
31 ଟଙ୍କା 50 ପଇସା।
31 ଟଙ୍କା 50 ପଇସା ଗୋଟା ଚୁଙ୍ଗୁଡ଼ି ଦାମ। ଆଚ୍ଛା, ମାର୍କେଟରେ ଫେର ବିକିବ ଫେର କେତେ ଟଙ୍କାରେ? ଝୋଳ କରି ତ ବିକିବ, କିଏ ନେବେ ତମକୁ 50 ଟଙ୍କାରେ ଗୋଟା ପ୍ଲେଟ୍? ଗୋଟାଏ ଚୁଙ୍ଗୁଡ଼ି 50 ଟଙ୍କାରେ କିଏ ନେବ? ତମେ ହାତରୁ ଖାଇକି ଘୋଡ଼ା ଡେଇବ ଜଣାଗଲାଣି। ଆଉ ସାଙ୍ଗମାନେ, ଚୁଙ୍ଗୁଡ଼ି ଭଜା ହେଉଛି, ଆଉ ଭଜା ଅଧା ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ଅଧା ହେଇଗଲାଣି, ଆଉ କିଛି ସମୟ ଲାଗିବ ନାଇଁ। ଦେଖନ୍ତୁ, ପାଟିରେ ଗୋଟେ ଆଳୁ ପୂରେଇକି ଆଳୁ ହଉ ହଉ ସିଝିଛି କି ନାହିଁ। ଇଏ ରୋଷେଇଆଳ ଏଇଥିରୁ ଜଣା ପଡ଼ିଲା ତମେ ଲୁଚେଇକି ସବୁ ବେଳେବେଳେ ଟେଷ୍ଟ କର ନାଇଁ, ନିଜେ ଟେଷ୍ଟ କରି ଫେର ପଚାର କି ଟେଷ୍ଟ ହେଲା କି ନାହିଁ। ଆଳୁ ଗୋଟା ପାଟିରେ ପୁରେଇ ଦେଲା କି ଟକିଲଟା ହବ ନାଇଁ।
କିଲୋ ହେଇଥାନ୍ତା।
ନଈ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି ମିଠାଳିଆ ଲାଗିବ, ଇଏ ଟିକେ ଖଟାଳିଆ ଲାଗିବ ନା। ବର୍ତ୍ତମାନ ଚୁଙ୍ଗୁଡ଼ି ତୟାର ହେଇଗଲା ସାଙ୍ଗମାନେ, ଦେଖନ୍ତୁ କଡ଼େଇରେ ବିଲକୁଲ ତୟାର ହେଇଗଲା। କିଏ ତୟାର କଲେ? ତୟାର କିଏ କଲେ? ଇଏ ଦେଖନ୍ତୁ, ଏ ଲୋକଟି ତୟାର କରିଛନ୍ତି, ଆମ ମ୍ୟାଡ଼ାମ, ଆମ କ୍ଲାସ୍ ଟିଚର ଇଏ।
ବର୍ତ୍ତମାନ ଚିଙ୍ଗୁଡ଼ି ହେଇଗଲା। ପାଠ ପଢା ଛାଡ଼ିକି କୁଆଡ଼େ ପଳେଇଆଇଲେଣି ଭକ୍ତଗଣ? ପଛରେ କିଏ ଛିଡ଼ା ହେଇଛ? ବାସଟା ପଳେଇଲା କି ସିଆଡ଼କୁ? ବାସଟା ପଳେଇଗଲା ତମ ଆଡ଼କୁ ନାଇଁ? ବର୍ତ୍ତମାନ ଭିଡ଼ିଓ ଚାଲିଛି ବର୍ତ୍ତମାନ। ଆଉ ଏ ତେଲ କଣ ଅମୁଆ ଢାଳିଲୁଣି କଣ? ପୁଅ ହାତ ବଢ଼େଇକି ନେଇଗଲାଣି, ଭଜା ହଉ, ନେଇଗଲାଣି ଚିଙ୍ଗୁଡ଼ି, ଆଳୁ ଚିଙ୍ଗୁଡ଼ି ଝୋଳ।
ଛୋଟ ଛୋଟ ତ ଆନ୍ଧ।
ଆଳୁ ଖାଇବ।
ହଁ।
ବର୍ତ୍ତମାନ ତେଲ
ଝିଅ କଥା, ପୁଅ କଥା।
ଗୋଟେ ଚଢୁଛି ତା ଦାଦା ଉପରେ।
ଏଇଗୁଡ଼ା ଯାଉ।
ପିଆଜ ଫ୍ରାଏ ହେବ ବର୍ତ୍ତମାନ।
ଚିକେନ ଖାଇଲେନି ବାବା?
ରାତି ଚିକେନ ଶିବୁ ହଉଛି। ଏଇ ଶିବୁ କରିଥିବା ଚିକେନ ପାଟି ଦଉଛି, ମୋବାଇଲ ଆଣିଦେଲା।
ଆମକୁ କାହିଁ ଡାକିଲେ?
ବର୍ତ୍ତମାନ ପିଆଜ ଜାରି ହେଲା, ତାପରେ ମସଲା ପଡ଼ିବ। ଲୁଣ ପଇଲା। ଅଦା, ରସୁଣ, ଜିରା ବଟା ହେଇ ଦିଆହେଲା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟର, ବର୍ତ୍ତମାନ ମସଲା ତୟାର ହେଇଗଲା। ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ତୟାର ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଆଉ 2 ମିନିଟ୍ ବାଦ ଆମେ ଭୋଜନ କରିବା। ମୋ ଝିଅ ତାର ମାଛ ଖାଇବନି, ତାର ଡାଲି ବାଇଗଣ ଭଜା ଲଗେଇକି ଖାଉଛି ଏଠି ବସିକି। ଚିଙ୍ଗୁଡ଼ି ତରକାରୀ ବନିଗଲା ବର୍ତ୍ତମାନ। ସାଙ୍ଗମାନେ, ଆମେ ଖାଇବା ପାଇଁ ଚିଙ୍ଗୁଡ଼ି ତରକାରୀ ତୟାର ହେଇଗଲା ବର୍ତ୍ତମାନ।
ପାଣି ନେଇଯା ବାବା।
ଗରମ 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 ଗରମ, ବର୍ତ୍ତମାନ ଗରମ ଗରମ ଚିଙ୍ଗୁଡ଼ି ତରକାରୀ ଆପଣମାନଙ୍କୁ କେମିତି ଲାଗୁଥିବ? ବର୍ତ୍ତମାନ ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି, ଚିଙ୍ଗୁଡ଼ି ତରକାରୀ ପହିଲେ ଆପଣମାନେ ଖାଆନ୍ତୁ, ବଳିଲେ ଆମେ ଖାଇବୁ। ଆପଣମାନେ ସବୁ ଖାଇଦିଅନ୍ତୁ। ଆପଣମାନଙ୍କ ପାଇଁ ଏ ଜିନିଷଟା ହେଇଛି, ଆପଣମାନେ ଟିକେ ସେବନ କରନ୍ତୁ, ତାପରେ ଆମେ ସେବନ କରିବା। ବିହାନିଆ ଚୁଙ୍ଗୁଡ଼ିଟା ମୋ ପାଖକୁ ପଳେଇଛି। ଗରମ ଗରମ ଖାଇ ହଉନି, ଖାଇକି ଟିକେ ଦେଖିବା ହବା। ହଁ, ବଢ଼ିଆ ହେଇଛି, ବଡ଼ି ମସ୍ତ। ମୋ ପୁଅ ବଇଛି।
ମୋ ଝିଅ ତ ଖାଏ ନା।
ସେଥିରେ ସେ ଗନ୍ଧରୁ ମୁଁ ଉଠିକି ପଳେଇ ଆସିଲି।
ଚୁଙ୍ଗୁଡ଼ି ଇଏ ସାଙ୍ଗମାନେ।
ଆଉ ମତେ କେତେ ଗନ୍ଧେଇବ ଯୋଉ ଜିନିଷ ଖାଏ ନା ସେ ଜିନିଷ।
ଠାରୁ ଚୁଙ୍ଗୁଡ଼ି ଛେଚାଟା ଆହୁରି ବଢ଼ିଆ ସାଙ୍ଗମାନେ। ରସୁଣ, କଞ୍ଚା ଲଙ୍କା, ପିଆଜ ଟିକେ ପକେଇଦବ, କଞ୍ଚା ସୋରିଷ ତେଲ ପକେଇଦବ, ବଢ଼ିଆ ଲାଗିବ।
ହ୍ୟାଲୋ।
ମାନେ ଚୁଙ୍ଗୁଡ଼ି ଛେଚା ତରକାରୀଟା, ଚୁଙ୍ଗୁଡ଼ି ଛେଚାଟା ବଡ଼ି ଜବରଦସ୍ତ।
ହୁଁ। ନେଇ ଆସିବୁ, ନେଇ ଆସିବୁ।
ଚୁଙ୍ଗୁଡ଼ି ଛେଚାଟା ବଢ଼ିଆ ହେଇଛି। ଆପଣମାନଙ୍କୁ ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଛେଚା।
ଗ୍ଲାସ।
ତା ମାମା
ଏଥିରେ କଣ ପଇଲା?
କଡ଼େଇ ନେଇ ଆଇଲେ। କଡ଼େଇରେ କାହିଁ ଖାବ? ଏଁ? ଛେଚା ନେବ? ଛେଚା ଦେଇଦି ନିଅ। ତୋ ଛେଚା କାଇଁ?
ସେତିକି ବା ଗୋଟେ ଚୁଙ୍ଗୁଡ଼ି ମୋର ତମର ଏତେ ବେପାର। ତରକାରୀ ଅଲଣା ହେଇଛି।
ନା, ତରକାରୀ ବଡ଼ ଫାଣ୍ଟାଷ୍ଟିକ୍। ଏବେ ତରକାରୀ ହେଲେ।
ମୋ ମାମା ସବୁଦିନ ପଚାରନ୍ତି ତରକାରୀ ଭଲ ହେଇଛି କି ନାହିଁ।
ତୁ ଆ ଦେହରେ ବେଶୀ ଲଙ୍କା ପକେଇଲୁ।
ତମେ ଖା, ଯେତିକି ରାଗ ହେଇଛି ଛେଚା ସେଇ ଖାଇ ହଉନି।
ରାଗ ରାଗ।
ହୁଁ।
ମୁଁ ଖାଇବିନି, ମୁଁ ଖାଉଛି ଆଉ।
ତୁ ଆରେ ହୁଣ୍ଡା ମତେ ମୁଣ୍ଡ ଦବୁ?
ନା ନା ନା।
ମୁଁ ଶୁଣୁ।
ତୁ ଛେଚାଟା ବଢ଼ିଆ ହେଇଛି। ତୁ ଡାଲି ତରକାରୀ ଖାଉନୁ, ଡାଲି ଖାଉଛୁ? ହେଁ।
ସେଥିରେ ଲଙ୍କା ପକେଇଦେଲେ ଛେଚା ଖାଇ ଦେଇଥାନ୍ତା।
ଭଲ ସାଙ୍ଗମାନେ, ଗୁଡ଼ା ଚୁଙ୍ଗୁଡ଼ି ଝୋଳଟା କେମିତି ଲାଗିଲା ଆପଣମାନେ ହେଉଛି, ମୋତେ ଭଲ ଲାଗୁଛି। ମୁଁ ବେଲ୍ ଆଇକନ୍ ଦବାଇଦେବି। ଆପଣମାନେ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରି ଲେଖିଦେବେ। ଆମେ ଏଇଠି ଭିଡ଼ିଓଟି ଆମେ ରଖୁଛୁ।